ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସାଧବ ସାଧବାଣୀ ବେଶରେ ଆମେ ବୋଇତ ବନ୍ଦାଣ ହେଇଥାଏ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂସ୍କୃତି ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, 12 ମାସରେ 13 ଯାତ। ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଆଉ ଏକାମ୍ର କ୍ଷେତ୍ରରେ ଅନେକ ପରମ୍ପରା ରହିଛି। ତେଣୁ ଏଇ କାର୍ଯ୍ୟକ୍ରମ ତା ଭିତରୁ ଗୋଟିଏ, କାରଣ କାର୍ତ୍ତିକ ମାସରେ, ଯେଉଁ ପବିତ୍ର ମାସରେ ଆମେ ମାସ ଶେଷରେ ଏ କାର୍ଯ୍ୟକ୍ରମ ହୁଏ। ସେଇଥିଲାଗି ଆମର କଥିତ ଅଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, କାର୍ତ୍ତିକ ମାସ ଧର୍ମ। ତେଣୁ ଏହି ସମୟରେ ଆମର ହବିଶାଳୀମାନେ ହବିଷ କରିଥାନ୍ତି। ଆକାଶ ଦୀପ ଉଠିଥାଏ, ଯାହା ଆଜିକାଲି କମିଗଲାଣି, ଆକାଶ ଦୀପ ମଧ୍ୟ ଉଠିଥାଏ।
ହେଉଛି ଆମର ପରମ୍ପରା। ଯେତେବେଳେ ଆମର ସାଧବ ମାନେ ଯାଉଥିଲେ ଜାଭା ଆଉ ସୁମିତ୍ରା ବ୍ୟବସାୟ ପାଇଁ, ଆମର ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରୁଥିଲେ ଏବଂ କାର୍ତ୍ତିକେଶ୍ୱର ମହାପ୍ରଭୁ ପ୍ରାର୍ଥନା କରୁଥିଲେ ଯେ ବ୍ୟବସାୟ ବାଣିଜ୍ୟ। ଏବଂ ଇଏ ଗୋଟେ 12 ମାସ 13 ପର୍ବ, ସବୁଠୁ ଧର୍ମ ମାସ। ଏ ଧର୍ମ ମାସରେ ଅନେକ ଲୋକ ଦେଖିବେ, ଯେଉଁମାନେ ହବିଶାଳୀ ମାନେ ପୁରା ଉପବାସ ରୁହନ୍ତି, ନିଷ୍ଠାପର କରନ୍ତି। ପ୍ରାୟ ସମସ୍ତେ ଠାକୁର ପ୍ରେମୀ ହୁଅନ୍ତି ଆଉ ସମସ୍ତେ ପ୍ରାୟ ଏ ମାସରେ ଆମିଷ ଖାଆନ୍ତି ନାହିଁ ପ୍ରାୟ। ଆଉ ଇଏ ହେଉଛି ସମସ୍ତେ ଯେଉଁମାନେ ହବିଶାଳୀ ମାନେ ଡାକନ୍ତି, ସବୁ ପରିବାର ଲୋକମାନେ ସୁଖ ଶାନ୍ତି ଏବଂ ଆନନ୍ଦରେ ରୁହନ୍ତୁ। ତେଣୁକରି ଇଏ ଏ ମାସ ସମସ୍ତେ ଆମେ ଆସନ୍ତୁ। ଠାକୁରଙ୍କ ଯେଉଁ ପରମ୍ପରା, ଠାକୁରଙ୍କର ଏ ଯେଉଁ ଅଛି, ଏବେକାର ଯେଉଁ ପିଢ଼ିମାନେ ଆସୁଛନ୍ତି, ସେ ପିଢ଼ିମାନେ ଜାଣିବା ଦରକାର ଏଇ ଯେଉଁ ହବିଶାଳୀ ମାନେ କ'ଣ ଏ ମାସକ ହବିଷ କରନ୍ତି ଏବଂ ଯେଉଁ ବନ୍ଦାପନା କରନ୍ତି, ଏ ଯେଉଁ ଆମ ଡଙ୍ଗା କ'ଣ। ତେଣୁକରି ଏସବୁ ବିଷୟ ଜାଣିବା ଦରକାର। ଆମ ପରମ୍ପରାକୁ ବଞ୍ଚେଇ ରଖିବାକୁ ହେଲେ ଏବଂ ଆମର ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନେ ନିହାତି ଜାଣିବା ଦରକାର, ଡଙ୍ଗା ବସାଇବା ଦରକାର। ଆକା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧର୍ମ ମୋର, ଏ ଅର୍ଥ କ'ଣ ଆକୁ ବୁଝିବା ସମସ୍ତେ ଦରକାର ମଧ୍ୟ।
ଦେଖନ୍ତୁ, ଆଜି ଆପଣ ସମସ୍ତେ ଜାଣିଥିବେ, ଗତ 2 ବର୍ଷ ହେଲାଣି ଆମର ବୋଇତ ବନ୍ଦାଣ ଉତ୍ସବ ହୋଇପାରୁନଥିଲା କୋଭିଡ଼ ପାଇଁ। କିନ୍ତୁ ସର୍ବପ୍ରଥମେ ମୁଁ କହିବି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ, ଭୁବନେଶ୍ୱର ବାସିନ୍ଦା ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ମଧ୍ୟ ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ଏକାମ୍ର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସବୁ ଜାଗାରେ ଭୁବନେଶ୍ୱର 67 ଯାକ ୱାର୍ଡ଼ ଏବଂ 11 ପଞ୍ଚାୟତରେ ଆଜି ଇଏ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହେଉଛି। ଆଜି ବିନ୍ଦୁସାଗରଠାରେ ମଧ୍ୟ ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଛି, ଯେଉଁଠି ଆମେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମେୟର ମହୋଦୟ ଏବଂ ମାନ୍ୟବର ସେଣ୍ଟ୍ରାଲ ବିଧାୟକ ମହୋଦୟ ଏବଂ ସମସ୍ତ କର୍ପୋରେଟର ସମସ୍ତେ ଆସି ଏଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛୁ।
ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି କରୋନା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନଥିଲା। ଏବେ ଯେତେବେଳେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି ବିନ୍ଦୁସାଗର କୂଳରେ, ବହୁତ ଖୁସି ଲାଗୁଛି। ସେଥିରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ନୌବାଣିଜ୍ୟ ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଅନନ୍ୟ ଫଙ୍କସନ୍ ଗୋଟେ, ଉତ୍ସବ ଗୋଟେ। ତାକୁ ସମସ୍ତେ ଆଜି ଦେଖନ୍ତୁ କିଭଳି ଭାବରେ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଉ ମୁଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଦୟା ସମସ୍ତଙ୍କ ଉପରେ ରହୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଓଡ଼ିଶା ସମୃଦ୍ଧି ପଥରେ ଆହୁରି ଆଗେଇ ଯାଉ।
ଗୌରବୋଜ୍ଜଳ ନୌବାଣିଜ୍ୟ ପରମ୍ପରାର ବାହକ, ତାର ସ୍ମୃତିକୁ ଆଜି ଆମେ ରୋମନ୍ଥନ କରୁଛେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରି। ଏ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ଦିନ, ଗର୍ବର କଥା। ସାତ ସମୁଦ୍ର ତେର ନଈ ପାର ହେଇ ଓଡ଼ିଆ ସେ ସମୟରେ ନୌବାଣିଜ୍ୟ କରୁଥିଲେ, ବିଦେଶ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ ଏବଂ ଆଜି ସେଇ କଥାକୁ ପୁଣି ଥରେ ମନେ ପକାଇବା ପାଇଁ ବୋଇତ ବନ୍ଦାଣର ପରିକଳ୍ପନା ଏବଂ କାର୍ତ୍ତିକ ମାସ ଶେଷ, ତା ସାଙ୍ଗେ ସାଙ୍ଗେ କାର୍ତ୍ତିକ ପୂର୍ଣ୍ଣମୀ, ଯଦିଓ ଗ୍ରହଣ ଲାଗିବା ସମୟ ହେଇଗଲାଣି, ତଥାପି ଲୋକଙ୍କର ଉତ୍ସାହରେ ଗ୍ରହଣ ଲାଗିନାହିଁ। ତେଣୁ ଇଏ ଲିଙ୍ଗରାଜଙ୍କ କ୍ଷେତ୍ରରେ ଆଜି ବିନ୍ଦୁସାଗରରେ ବୋଇତ ବନ୍ଦେଇକି ଆମେ ବହୁତ ଖୁସି। ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ବୋଇତ ବନ୍ଦାଣ, ତା ସାଙ୍ଗେ ସାଙ୍ଗେ ସମ୍ମାନିତ କରିବେ ବିଭିନ୍ନ କ୍ଷେତ୍ରରୁ ବ୍ୟକ୍ତି ବିଶେଷମାନଙ୍କୁ, ତାକୁ ସାଧୁବାଦ ଜଣାଇବି ଏବଂ ପ୍ରତ୍ୟେକ ଓଡ଼ିଆଙ୍କୁ ବୋଇତ ବନ୍ଦାଣ ପାଇଁ ଗୋଟିଏ କଥା କହିବି।
ଯେ କେବଳ ଆମର ଇତିହାସ ଭାରି ସମୃଦ୍ଧ ଥିଲା, ତାକୁ କହିକି ଚୁପ୍ ହେଇକି ବସିଗଲେ ହବନି। କେବଳ ବାଣ ଫୁଟେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ସାରିଦେଲେ ହବ ନାହିଁ। ଭିତରେ ସେ ଗର୍ବବୋଧ ଜାଗ୍ରତ କରିବା ପାଇଁ ପୁଣି ଥରେ ଆମକୁ ଏକ ନମ୍ବର ହେବାକୁ ପଡ଼ିବ ବିଶ୍ୱରେ ଏବଂ ଆମେ ହବା ହିଁ ହବା। ସବୁ ଓଡ଼ିଆଙ୍କୁ ଆଜିର ଉତ୍ସବ ସମୟରେ ଏବଂ ଆଜି ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୁରେଇକି ଚକ୍ର ଆଢୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ।
ଦେଖିବ ଏ ସମାବେଶରୁ, ଏ ଲୋକ ସମାବେଶରୁ ତୁମେ ଜାଣିପାରୁଥିବ ଆଜି ଦିବସ ମନେ ରଖିବାର ଦିବସ। ଆଜି ଦିବସ ମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ଆପଣ ଏଥିରେ ଜାଣିପାରିବେ। ଏଭଳି ପରମ୍ପରା ନାହିଁ ନୌବାଣିଜ୍ୟର ଏବଂ ଓଡ଼ିଆ ଜାତି କେତେ ସମୃଦ୍ଧ ଥିଲା ସମଗ୍ର ପୃଥିବୀରେ, ଏହା ହିଁ ତାର ପରମ୍ପରାର ଆଜି ଗୋଟେ ଆପଣମାନେ ପାଉଛନ୍ତି ଏଠି ଦେଖିକି ଏ ଦୃଶ୍ୟ ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ଏ ଉତ୍ସବକୁ ମହିୟାନ କରୁଛି। ତେଣୁ ଆଜି।